ନମସ୍କାର ଶ୍ରୋତା ବନ୍ଧୁ, ଆଉ ଥରେ ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବା। ଯୀଶୁଖ୍ରୀଷ୍ଟ ଅନେକ ଦୃଷ୍ଟାନ୍ତ କହିଥିଲେ। ଏହି ଦୃଷ୍ଟାନ୍ତରୁ ଆଜି ଆଉ ଗୋଟିଏ ଦୃଷ୍ଟାନ୍ତ ଜାଣିବା ଆଉ ଶିଖିବା। ଆମେ ଶିଖିବା ପୂର୍ବେ ଛୋଟ ପ୍ରାର୍ଥନା କରିବା। ଜୀବନ୍ତ ପରମେଶ୍ୱର, ବର୍ତ୍ତମାନ ଆମେ ଯେଉଁ ଦୃଷ୍ଟାନ୍ତ ପଢ଼ୁଛୁ, ଏଇ ଦୃଷ୍ଟାନ୍ତ ଯାହା କିଛି ଆମେ ଶିଖିପାରୁଛୁ, ଏଇଗୁଡ଼ାକ ଆମ ଜୀବନରେ ବ୍ୟବହାର କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର ବୋଲି ଛୋଟ ପ୍ରାର୍ଥନା ତ୍ରାଣକର୍ତ୍ତା ଯୀଶୁଙ୍କ ନାମେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁମାନେ, ଆମେ ଦେଖୁଅଛୁ ଦୃଷ୍ଟାନ୍ତ। ଯଦି ଆମେ ଦେଖିବା ଲୂକ 13ର 6, 7, 8, 9, ଏଠାରେ ଯୀଶୁଖ୍ରୀଷ୍ଟ ଆଉ ଗୋଟିଏ ଦୃଷ୍ଟାନ୍ତ କହୁଛନ୍ତି। ଏ ଦୃଷ୍ଟାନ୍ତ ଗୋଟିଏ ଡିମୁରି ଗଛ ବିଷୟରେ। ଆମେ ସମସ୍ତେ ଯେତେବେଳେ ବଗିଚାକୁ ଯାଉ, ଆମେ ଯେତେବେଳେ ପରିଶ୍ରମ କରିକି ବଗିଚାକୁ ଯାଉ, ଯେତେବେଳେ ଆମେ ଗଛରେ ଫଳ ଦେଖୁ, ଫୁଲ ଦେଖୁ, ଆମମାନଙ୍କୁ ଖୁସି ଲାଗେ, ଆମମାନଙ୍କୁ ସନ୍ତୁଷ୍ଟ ଲାଗେ। କିନ୍ତୁ ବର୍ଷ ବର୍ଷ ଧରି ଯଦି ଗୋଟିଏ ଗଛରେ କୌଣସି ଫଳ ନାହିଁ, ଆସେ ନାହିଁ, ହେଲେ କ'ଣ ଲାଗେ? ଆମକୁ ବିରକ୍ତ ଲାଗେ। ଆସନ୍ତୁ ଆମେ ଈଶ୍ୱରଙ୍କ ବାକ୍ୟ ଏଇ ଯେଉଁ ଡିମୁରି ଗଛର କାହାଣୀ ଦ୍ୱାରା, ଡିମୁରି ବୃକ୍ଷର କାହାଣୀ ଦ୍ୱାରା ଆମମାନଙ୍କ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି। ଆଉ ସେ ଏଇ ଦୃଷ୍ଟାନ୍ତ କହିଲେ, ଜଣକର ଦ୍ରାକ୍ଷା କ୍ଷେତ୍ରରେ ଗୋଟିଏ ଡିମୁରି ଗଛ ଲଗାଯାଇଥିଲା। ଡିମୁରି ଗଛ ଲଗାଯାଇଥିଲା। ସେଇ ଯେଉଁ କୃଷକ ବହୁତ ପରିଶ୍ରମ କରିକି, ଗାତ ଖୋଳିକି, ମଞ୍ଜି ପକେଇକି ସେଇ ଗଛ ନିଜ ହସ୍ତରେ ଲଗେଇଥିଲା। ଆଉ ଯେଉଁ ଲୋକ ଏତେ ପରିଶ୍ରମ କରିକି ସେ ଗଛ ପାଖକୁ ଗଲେ, ସେ ସବୁଦିନ ଶାନ୍ତି ଦେଖା ଚାହେଁ, କମ୍ ସେ କମ୍ ଆଶ୍ରୟ, କମ୍ ସେ କମ୍ ଭଲ ଫଳ, କମ୍ ସେ କମ୍ ଭଲ ପତ୍ର ଗୁଡ଼ାକ। କିନ୍ତୁ ଏଇ ଗଛ ଅନ୍ୟ ପ୍ରକାର ଥିଲା। ଏ ଲୋକଟା ପରିଶ୍ରମ କରିକି ଲଗେଇଥିଲା ତାର ଦ୍ରାକ୍ଷା କ୍ଷେତ୍ରରେ। ସେ ଆସି ସେଥିରେ ଫଳ ଖୋଜିଲା, କିନ୍ତୁ ପାଇଲା ନାହିଁ। ବର୍ଷ ବର୍ଷ ଧରି। ଆଚ୍ଛା, ପ୍ରତ୍ୟେକ ଗଛର ସମୟ ଥାଏ। କୋଉଟା 2 ବର୍ଷ ପରେ, କୋଉଟା 3 ବର୍ଷ ପରେ, କୋଉଟା 4 ବର୍ଷ ପରେ, କୋଉଟା 5 ବର୍ଷ ପରେ, କିନ୍ତୁ ତାଙ୍କ ସମୟ ଆସିଲେ ଫଳ ଦିଅନ୍ତି। କିନ୍ତୁ ଏଇ ଡିମୁରି ଗଛ, ଈଶ୍ୱରଙ୍କ ବାକ୍ୟ କହେ, ଯୀଶୁଖ୍ରୀଷ୍ଟ ଦୃଷ୍ଟାନ୍ତ କହୁ କହୁ ସେ ଯେତେବେଳେ ସେଇ ମାଲିକ ଆସିକି ଦେଖିବା ପାଇଁ ଲାଗିଲା, ସେ କୃଷକ ଦେଖିବା ପାଇଁ ଲାଗିଲା, ବର୍ଷ ବର୍ଷ ଧରି ଏହି ଗଛରେ କ'ଣ ଫଳ ନାହିଁ, ଏହି ଗଛରେ ଫଳ ନାହିଁ। ପ୍ରିୟ ବନ୍ଧୁମାନେ, ଏଇ ଦୃଷ୍ଟାନ୍ତ ଦ୍ୱାରା ପ୍ରଥମେ ଆମେ ଦୁଇଟା ଜିନିଷ ଶିଖିବାକୁ ଚେଷ୍ଟା କରିବା। ଗୁଡ୍ ନ୍ୟୁଜ୍, ସୁଖ ମାନେ ଶୁଭ ସୁସମାଚାର କ'ଣ ବୋଲେ, ଆମମାନଙ୍କ ପରମେଶ୍ୱର ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ସମୟ ଦେଉଛନ୍ତି। ଆଉ ଦୁଃଖର ସମୟ ସୁସମାଚାର କ'ଣ ବୋଲେ, ଯୀଶୁଖ୍ରୀଷ୍ଟଙ୍କର ଦୟା ଏବଂ କରୁଣାର ସୀମା ମଧ୍ୟ ଅଛି। ଥରେ ଏ ସୀମା ଶେଷ ହେଇଗଲେ ପରମେଶ୍ୱର କ'ଣ କରେ? ସେଇ ଗଛକୁ କାଟିକି ଫିଙ୍ଗି ଦିଏ। ପ୍ରିୟ ବନ୍ଧୁମାନେ, ସେଇ ଗଛକୁ ପରମେଶ୍ୱର କାଟିକି ଫିଙ୍ଗି ଦିଏ। ପରମେଶ୍ୱର ସୁଯୋଗ ଦିଅନ୍ତି, ତାଙ୍କେ ଯଥେଷ୍ଟ ସମୟ ଦିଅନ୍ତି। ଆସନ୍ତୁ, ବାଇବଲ କହେ, ଯେତେବେଳେ ଏଇ ଯେଉଁ କୃଷକ ତା ଗଛକୁ ଦେଖିଲା, ସେ ଡିମୁରି ଗଛକୁ ଦେଖିଲା, ପତ୍ର ବଢ଼ିଆ ଅଛି, କଢ଼ ବାହାରିଛି, କିନ୍ତୁ ଫଳ ଦେଖା ଦେଉନାହିଁ। This is called hypocritical religion. ଏହା କ'ଣ କହନ୍ତି? ଦେଖାଣିଆ ଧର୍ମ। ପ୍ରିୟ ବନ୍ଧୁମାନେ, ଏଇ ଯେଉଁ ଗଭୀର କାହାଣୀ କହିକିରି ଯୀଶୁଖ୍ରୀଷ୍ଟ ଯେତେ ଲୋକମାନେ ହେଇଥିଲେ ସେମାନଙ୍କୁ ବୁଝାଉଛି, ତୁମର ଜୀବନରେ ଯଦି କୌଣସି ଫଳ ନାହିଁ, ତୁମେ କ'ଣ? ତୁମେ ଦେଖାଣିଆ ଧର୍ମ। ତୁମେ ମୋ ପାଖକୁ କାହିଁକି ଆସିଅଛ? ହେଇପାରେ ତୁମ ରୋଗ ଅଛି, ସୁସ୍ଥ ହେବା ପାଇଁ। ହେଇପାରେ ତୁମେ କାହିଁକି ଆସିଅଛ? ଭୋକଳା ଅଛି, ତୁମେ ଜାଣିଛ ମୁଁ ତୁମକୁ ରୋଟି ଦେଇପାରିବି, କିନ୍ତୁ ତୁମ ଜୀବନରେ ସତ ପରିବର୍ତ୍ତନ, ସତ୍ୟ ସେଇ ଜୀବନ ପରିବର୍ତ୍ତନ ହେଇନାହିଁ। ପ୍ରିୟ ବନ୍ଧୁ, ପ୍ରିୟ ଯୁବକ ଯୁବତୀ, ଆଜି ପରମେଶ୍ୱର ଆପଣଙ୍କ ଜୀବନକୁ ଦେଖୁଅଛନ୍ତି। ଗୋଟେ ଖ୍ରୀଷ୍ଟିଆନ ଭାବରେ, ଗୋଟେ ଖ୍ରୀଷ୍ଟିଆନ ଯୁବକ ଭାବରେ, ଗୋଟେ ମଣିଷ ଭାବରେ ଆପଣଙ୍କ ଜୀବନରେ ସେଇ ଫଳ ଅଛି କି ନାହିଁ? ଆସନ୍ତୁ, ଈଶ୍ୱରଙ୍କ କାହାଣୀକୁ ଆଗକୁ ଟିକେ ଯିବା। ତେଣୁ ସେ ମାଲିକକୁ କହିଲା, ସେ ଗୁରୁ କହିଲା, ସେ କ'ଣ କହିବେ? ଜଣେ ଲୋକ ଯାହାର ଗଛଲତା, ଯାହାର ଏ ଗଛ ତା ଯାହାକୁ, ଯାହାର ସେ ଗଛ, ସେ ଯାହାକୁ ଦେଖଭାଲ କରିବା ପାଇଁ ଦେଇଥିଲା, ସେ କହିଲା, ତେଣୁ ସେ ମାଲିକ କହିଲା, ଦେଖ, ଏହି 3 ବର୍ଷ ହେଲା ମୁଁ ଆସି ଏହି ଡୁମୁରି ଗଛ ଫଳର ଦେଖୁଅଛି, ଖୋଜୁଅଛି, କିନ୍ତୁ ପାଉନାହିଁ। ଏହାକୁ ହାଣି ପକାଅ। ଏଇଟା କାହିଁକି ଭୂମିକୁ ମଧ୍ୟ ଆକ୍ରମଣ କରୁଅଛି? ପ୍ରିୟ ବନ୍ଧୁମାନେ, ଆଜି ପରମେଶ୍ୱର ଆପଣଙ୍କୁ ଜୀବନ ଦେଇଛନ୍ତି। ଏହାର ଅର୍ଥ ହେଉଛି ଆପଣମାନେ କ'ଣ ହେବେ? ଫଳବନ୍ତ ହେବେ। ଯଦି ଫଳବନ୍ତ ନ ହେବେ, ଯଦି ଫଳ ଦେଖେଇବେ ନାହିଁ, କେବଳ ଦେଖାଣିଆ ଧର୍ମକୁ ଦେଖେଇବେ, ହେଲେ ପରମେଶ୍ୱର କହୁଛି, ଏଇ ଲୋକଟା ବଞ୍ଚିବାର ଅର୍ଥ ନାହିଁ। ଏ କେବଳ ଦୁନିଆରେ ବଞ୍ଚିଛି, ସେ କ'ଣ ପାଇଁ ବଞ୍ଚିଛି ଜାଣିନାହିଁ। ପ୍ରିୟ ବନ୍ଧୁମାନେ, କେତେ ଗଭୀର ଅର୍ଥ, କେତେ ଗଭୀର ଅର୍ଥ। ମାତ୍ର ସେ ତାକୁ ଉତ୍ତର ଦେଲା, ପ୍ରଭୁ, ଏହାକୁ ଏଇ ବର୍ଷଟି ମୋତେ ଛାଡ଼ି ଦିଅନ୍ତୁ। ମୁଁ ଇତିମଧ୍ୟରେ ଏହାର ଚାରିପାଖ ଖୋଳି ଖତ ଦେବି, ଆଉ ପରେ ଫଳ ହୁଅନ୍ତେ ଭଲ, ନହେଲେ ତାହାକୁ ହାଣି ପକାଇବେ। ପ୍ରିୟ ବନ୍ଧୁମାନେ, ଆସନ୍ତୁ, ଏ ଦୃଷ୍ଟାନ୍ତରେ ଆମର ତ୍ରାଣକର୍ତ୍ତା କ'ଣ କହୁଛନ୍ତି? ବିଶେଷ କରି ଅନୁତାପ, ଅନୁତାପ। ଯେଉଁ ସୁଯୋଗ ଦିଆହେଇଛି, ଯେଉଁ ବୃକ୍ଷ ଯଦି ସେ ଅନୁତାପର ଫଳ ତା ଜୀବନରେ ନାହିଁ, ହେଲେ ପରମେଶ୍ୱର କ'ଣ କହନ୍ତି? କାଟିଦିଅ। ସେଇ ଧାର୍ମିକ ଫଳ ନାହିଁ, କାଟିଦିଅ। ପ୍ରେମର ଫଳ ନାହିଁ, କାଟିଦିଅ। ଅଧର୍ମର ଫଳ ଅଛି, କାଟିଦିଅ। ବାଇବଲ କ'ଣ କହୁଛି ଯଦି ଆମେ ଦେଖିବା, ଲୂକ 13ର 2ରେ କହେ, ଯେଉଁ ଗଛରେ ଫଳ ଫଳେ ନାହିଁ, ଏଇଟା କ'ଣ କର? କାଟିଦିଅ। ଆଉ ମଧ୍ୟ 13 ପର୍ବର 4-5ରେ ମଧ୍ୟ କହେ, ଯେଉଁ ଗଛରେ ଫଳ ନାହିଁ, ଏହାକୁ କାଟିଦିଅ। ଦୁଇଥର ପରମେଶ୍ୱର କହୁଛନ୍ତି, ଯେଉଁ ଗଛରେ ଫଳ ନାହିଁ, ଏହା କ'ଣ କର? କାଟିଦିଅ। ପ୍ରିୟ ବନ୍ଧୁ, ପ୍ରିୟ ଯୁବକ ଯୁବତୀ, ଆପଣଙ୍କ ଜୀବନରେ ଯଦି ଫଳ ନାହିଁ, ଆପଣଙ୍କ ଜୀବନରେ ଯଦି ଈଶ୍ୱରଙ୍କ ଭାବନା ନାହିଁ, ଆପଣଙ୍କ ଜୀବନରେ ଯଦି ପ୍ରାର୍ଥନା ଜୀବନ ନାହିଁ, ଆପଣଙ୍କ ପାଖରେ ଯଦି ଈଶ୍ୱରଙ୍କ ଭୟ ନାହିଁ, ହେଲେ ପରମେଶ୍ୱର କ'ଣ କହୁଛନ୍ତି? ଯଦି ଆପଣଙ୍କ ଜୀବନରେ ପରିବର୍ତ୍ତନ ନାହିଁ, ଯେଉଁ ଜୀବନ ପରିବର୍ତ୍ତନ ହେଉଛି, ସେହି ପରିବର୍ତ୍ତନ ଜୀବନରେ ପରିବର୍ତ୍ତନ କ'ଣ ହେବ? ଯାହାର ଜୀବନ ଅନୁତାପ ନାହିଁ, ସେଇ ଜୀବନରେ ପରିବର୍ତ୍ତନ ନାହିଁ। ଯାହାର ଜୀବନରେ ପରିବର୍ତ୍ତନ ନାହିଁ, ସେଇ ଗଛରେ ଫଳ ଦେଖାଯିବ ନାହିଁ। ଆଉ ଥରେ କହିବାକୁ ଚାହୁଁଛି, ଯାହାର ଜୀବନରେ ଅନୁତାପ ନାହିଁ, ସେ ପରିବର୍ତ୍ତନ ହେଇପାରିବ ନାହିଁ। ଆଉ ଯାହାର ଜୀବନରେ ପରିବର୍ତ୍ତନ ନାହିଁ, ସେ ଭଲ ଫଳ କେବେ ହେଲେ ଆଣିପାରିବ ନାହିଁ। ପ୍ରିୟ ବନ୍ଧୁ, ଯୀଶୁଖ୍ରୀଷ୍ଟ ଯେତେବେଳେ ଏଇ ଜଗତକୁ ଆସିଥିଲା, ସେ ପ୍ରଚାର କଲା, ଅନୁତାପ କର। ଯୋହନ ବାପ୍ତିଜ ଯୋହନ ଯେତେବେଳେ ପ୍ରଚାର କଲା, କ'ଣ କଲା? ତମେ ଅନୁତାପ କର, ନହେଲେ ତମେ ସମସ୍ତେ ନଷ୍ଟ ହେଇଯିବ। ଈଶ୍ୱରଙ୍କ ରାଜ୍ୟ ଅତି ସନ୍ନିକଟ, ତାଙ୍କ ରାଜ୍ୟ ଆସିଗଲା। ଯଦି ଆପଣମାନେ ଅନୁତାପ କରିବେ ନାହିଁ, ହେଲେ ସେ ଗଛକୁ କଟାଯିବ। ଏହା ଆମର କ'ଣ ଦେଖାଉ ଜାଣିଛନ୍ତି ପ୍ରିୟ ବନ୍ଧୁମାନେ? ବିଚାରର ସମୟ, the time of judgement, ବିଚାର ସମୟ। ପ୍ରିୟ ବନ୍ଧୁମାନେ, ଯଦି ଯେତେବେଳେ ପରମେଶ୍ୱର ବିଚାର ଆରମ୍ଭ କରିବେ, ଯଦି ପରମେଶ୍ୱର ଆପଣଙ୍କ ପାଇଁ, ଯଦି ପରମେଶ୍ୱର ମୋ ପାଇଁ, ଯଦି ପରମେଶ୍ୱର ଆମ ପାଇଁ ବିଚାର ଆରମ୍ଭ କଲେ, ଆଉ ଯଦି ସେଇ ଫଳବନ୍ତ ଯଦି ନ ହେବା, ପ୍ରିୟ ବନ୍ଧୁ, ପରମେଶ୍ୱର ଆମମାନଙ୍କୁ କାଟିକି ଫିଙ୍ଗିଦେବେ। He is going to cut and throw. ଆଜି ହେଉଛି, ବାଇବଲ କହେ, the time to think seriously. ଗଭୀର ଭାବେ ଭାବିବା ପାଇଁ ବର୍ତ୍ତମାନ ପରମେଶ୍ୱର ଆମମାନଙ୍କୁ ସୁଯୋଗ ଦେଇଛନ୍ତି କି ସତରେ ମୁଁ ଫଳବନ୍ତ ହେଉଛି ନା ମୋ ଜୀବନ କେବଳ ବୃଥାରେ ଚାଲିଛି? ସତରେ ମୁଁ ଫଳବନ୍ତ ହେଉଛି କି ମୋ ଜୀବନ ବେକାର ହେଉଛି? ପରମେଶ୍ୱର ମୋତେ ସୁଯୋଗ ଦେଇଛନ୍ତି। କହେ, ତାକୁ ପାଣି ଦିଆହେଲା, ଚାରିପଟ ଗାତ କରାହେଲା, ଆଉ କ'ଣ ଖତ ଦିଆହେଲା, ଖତ ଦିଆହେଲା, ସୁଯୋଗ ଦିଆହେଲା, ସୁବର୍ଣ୍ଣ ସୁଯୋଗ ଦିଆହେଲା, ଈଶ୍ୱରଙ୍କ ବାକ୍ୟ ଦିଆହେଲା। ପରମେଶ୍ୱର ତାକୁ ସମୟ ଦେଲେ। ପ୍ରିୟ ବନ୍ଧୁମାନେ, ସେଇ କୃଷକ କହେ, ମାଲିକକୁ କହେ, ଆଜ୍ଞା, ଗୋଟେ ବର୍ଷ ସମୟ ଦିଅ। ଯଦି ଏଇ ଗଛଟା ଯଦି ଆଉ ମୁଁ ଯତ୍ନ ନେବି, ଯାହା ଦରକାର ମୁଁ କରିବି, ସବୁ କଲା ପରେ ଯଦି ଏ ଫଳବନ୍ତ ନହେଲେ ଏହାକୁ ନିଶ୍ଚୟ କାଟିଦେବେ। ପ୍ରିୟ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜି ପରମେଶ୍ୱର ଆପଣଙ୍କୁ ସୁଯୋଗ ଦେଇଛନ୍ତି। ପରମେଶ୍ୱର ଆଜି ଆପଣଙ୍କୁ ସେଇ ସମୟ ଦେଇଛନ୍ତି। ପରମେଶ୍ୱର ଆଜି ଆପଣଙ୍କୁ ସେଇ ଅନୁମତି ଦେଇଛନ୍ତି, ଆସ, ଅନୁତାପ କର, ପରିବର୍ତ୍ତନ ହୁଅ ଏବଂ ଫଳବନ୍ତ ହୁଅ। ଅନୁତାପ କର, ପରିବର୍ତ୍ତନ ହୁଅ ଏବଂ ଫଳବନ୍ତ ହୁଅ।
ପ୍ରିୟ ବନ୍ଧୁମାନେ, ପରମେଶ୍ୱର ଆଜି ଆପଣଙ୍କୁ ଡାକୁଛନ୍ତି, ଆସନ୍ତୁ। ବାଇବଲ କହେ, କ'ଣ କହେ? ମାଥ୍ୟୁ 3:8, ଫଳବନ୍ତ ହୁଅ। ଫଳବନ୍ତ ହେବାର ନିହାତି ଦରକାର। ଯଦି ଆମେ ଖ୍ରୀଷ୍ଟକୁ ଗ୍ରହଣ କରିଛୁ, ଯଦି ଆମେ ଫଳବନ୍ତ ନ ହେବା, ପ୍ରିୟ ବନ୍ଧୁମାନେ, ଆମମାନଙ୍କୁ କ'ଣ କରିବ ପରମେଶ୍ୱର? କାଟି ଫିଙ୍ଗିଦେବ। ବିଚାର ସମୟରେ ସେ କହିବ, ମୁଁ ତୁମକୁ ଜାଣିନାହିଁ, ମୁଁ ତୁମକୁ ଦେଖି ନାହିଁ, ମୁଁ ତୁମର ବ୍ୟବହାରକୁ ଦେଖିଛି, ତୁମର କାମକୁ ଦେଖିଛି, ଏ ଯୋଗୁଁ ତୁମେ କ'ଣ କରିବ? ମୋର ରାଜ୍ୟକୁ ଆସିପାରିବ ନାହିଁ। 10 କନ୍ୟାରୁ 5 କନ୍ୟା ଯେତେବେଳେ ଲେଟ୍ରେ ଗଲେ, ପରେ ଗଲେ, ଜାଣିଛ ସେ ବର କ'ଣ କହିଛି? ମୁଁ ତୁମକୁ ଜାଣିନାହିଁ। କାହିଁକି ନା ତୁମ ଜୀବନରେ ସେ ଫଳ ନାହିଁ, ସେ ଚରିତ୍ର ନାହିଁ, ତୁମେ ପରିବର୍ତ୍ତନ ହେଇନ, ଅନୁତାପ ହେଇନ, କେବଳ ଦେଖା ନିଆ ଖ୍ରୀଷ୍ଟିଆନ ହେଇଛ। ପ୍ରିୟ ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ ନିବେଦନ କରୁଅଛି, ଆଜି ଆପଣମାନଙ୍କୁ ମୁଁ ନିବେଦନ କରୁଅଛି, ଆସନ୍ତୁ ସେଇ ଫଳବନ୍ତ ହେବା। ଈଶ୍ୱରଙ୍କ ବାକ୍ୟ କହେ ଗାଲାତୀୟ 5 ପର୍ବରେ, ସେ ଫଳ କ'ଣ କ'ଣ, ଈଶ୍ୱରଙ୍କ ଫଳ କ'ଣ, ସେ ବୃକ୍ଷର ଫଳ କ'ଣ, ସେ ଡିମୁରି ଗଛର ଫଳ କ'ଣ, ଆମେ ଟିକେ ଦେଖିବା। କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଅନୁସଂଯମ, ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ପ୍ରିୟ ବନ୍ଧୁମାନେ, ଗାଲାତୀୟ ମଣ୍ଡଳୀକୁ ଲେଖୁ ଲେଖୁ ସାଧୁ ପାଉଲ ଲେଖୁଛନ୍ତି, ଆତ୍ମାର ଫଳ କ'ଣ? ଆତ୍ମାର ଫଳ କ'ଣ? ଯଦି ଏଇ ଫଳ ଗୁଡ଼ାକ ଆମ ଜୀବନରେ ଯଦି ଫଳ ଫଳି ନାହିଁ, ହେଲେ ଆମେ କ'ଣ, ସେ ଗଛ କ'ଣ କଟାଯିବ। ଦ୍ୱିତୀୟ ପିତର 3:9 କହେ, ପରମେଶ୍ୱର ଚାହୁଁନାହାନ୍ତି କେହି ନଷ୍ଟ ହୁଅନ୍ତୁ। ସେ ଚାହୁଁଛନ୍ତି ସମସ୍ତେ ଫଳବନ୍ତ ହେଇ, ସମସ୍ତେ ଆଶୀର୍ବାଦ ପାଇ, ସମସ୍ତେ ଅନନ୍ତ ଜୀବନର ପଥେ ଯାଆନ୍ତୁ। ପ୍ରିୟ ବନ୍ଧୁ, ଆଜି ଆପଣ କେଉଁ ପ୍ରକାର ଫଳ ଫଳୁଛନ୍ତି? ଆଜି ପରମେଶ୍ୱର ଆପଣଙ୍କୁ ସୁଯୋଗ ଦେଇଛି। ଯଦି ସେଇ ମାଲିକ ସେ ଗଛ ପାଖକୁ ଯାଇକି କେବଳ ଭଲ ଫଳ ତ ନାହିଁ, ଯଦି ମନ୍ଦ ଫଳ ଫଳିଥିଲେ ମଧ୍ୟ ସେଇ ଗଛକୁ ତାଙ୍କେ କାଟି ଦେଇଥାନ୍ତେ। ସେଇ ଗଛ ଯଦି ମନ୍ଦ ଫଳ ଫଳିଥାନ୍ତା, ହେଲେ ମଧ୍ୟ ପରମେଶ୍ୱର ସେଇ ମାଲିକ କ'ଣ କରିଥାନ୍ତେ? ସେଇ ଗଛକୁ କାଟି ଦେଇଥାନ୍ତା। ମନ୍ଦ ଫଳ କ'ଣ? ଗାଲାତୀୟ 5 ପର୍ବରେ ଆଉ ଥରେ ଆମେ ଦେଖିବା ମନ୍ଦ ଫଳ କ'ଣ। ଆମେ ଦେଖିଲୁ ଭଲ ଫଳ, ଆଉ ମନ୍ଦ ଫଳ ଦେଖିବା। ଗାଲାତୀୟ 5 ପର୍ବରେ କ'ଣ ଲେଖୁଛି? ଗାଲାତୀୟ 5 ପର୍ବ 24, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ, ସେମାନେ ଶରୀରକୁ ସେଥିରେ କାମନା ଅଭିଳାଷ ସହିତ କ୍ରୁଶରେ ହତ କରିଅଛନ୍ତି। ଯଦି ଆମ୍ଭେମାନେ ଆତ୍ମାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହୋଇଅଛୁ, ତେବେ ଆତ୍ମାଙ୍କ ଦ୍ୱାରା ମଧ୍ୟ ଆଚରଣ କରୁ। ଏହାର ଆଗରେ କହୁଛି 20, କାମକତା ଶରୀରର କାର୍ଯ୍ୟଗୁଡ଼ାକ ଓ ସ୍ପଷ୍ଟ ରୂପେ ଜଣା ବ୍ୟଭିଚାର, ଅଶୁଚିତା, କାମକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାହ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମଦତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡ଼ାକ। ପ୍ରିୟ ବନ୍ଧୁମାନେ, ଏ ଗଛରେ ଆମେ ଯଦି ଚାହୁଁଛୁ, ଆମେ ଆମ ହାତରେ ଅଛି ଭଲ ଫଳ ଫଳିବା କି ମନ୍ଦ ଫଳ ଫଳିବା। ପ୍ରିୟ ବନ୍ଧୁମାନେ, ଆଜି ଈଶ୍ୱରଙ୍କ ବାକ୍ୟ କହୁଛି, ଯଦି ସେ ଗଛରେ ଫଳ ନାହିଁ କାଟିଦେବେ, ଯଦି ସେ ଗଛରେ ମନ୍ଦ ଫଳ ଥିଲେ ମଧ୍ୟ ପରମେଶ୍ୱର କାଟିଦେବେ। କେବଳ ଫଳ ହିଁ ନାହିଁ, କେବଳ ମନ୍ଦ ଫଳ ହିଁ ନାହିଁ, କେବଳ ଭଲ ଫଳ ହିଁ ନାହିଁ, ଯଦି ସେଇ ଗଛରେ ଫଳ ନାହିଁ ଏବଂ ଯଦି ମନ୍ଦ ଫଳ ଥିଲେ ମଧ୍ୟ ପରମେଶ୍ୱର ସେଇ ଗଛକୁ କାଟିଦେବେ। ପ୍ରିୟ ବନ୍ଧୁମାନେ, ଆଜି ଆପଣଙ୍କ ଜୀବନରେ କେଉଁ ପ୍ରକାର ଫଳ ଅଛି? ଆସନ୍ତୁ, ଈଶ୍ୱର ଆଜି ଚାହୁଁଛନ୍ତି ଆମେ ଭଲ ଫଳ ଫଳିବା ଏବଂ ଅନନ୍ତ ଜୀବନ ପାଇବା, ତାଙ୍କର ପାଖକୁ ଯିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ତ୍ରାଣକର୍ତ୍ତା ପିତା ପରମେଶ୍ୱର, ଆମେ ନିବେଦନ କରୁଅଛୁ, ଡିମୁରି ଗଛ ପରି ଆମର ଜୀବନ ନ ହେଇକି ଆମ ଜୀବନରେ ସେ ଆତ୍ମିକ ଫଳ ସବୁ ଫଳୁ, ଯାହାଦ୍ୱାରା ଅନେକ ଲୋକମାନେ ଆସିକରି ଆଶ୍ରୟ ନେବେ ଏବଂ ତୁମରି ନାମରେ ସେମାନେ ସ୍ୱର୍ଗ ପାଇଁ ପ୍ରସ୍ତୁତ ହେବେ। ଏଥିପାଇଁ ଆମମାନଙ୍କୁ ବ୍ୟବହାର କର, ଆମେ ସମସ୍ତଙ୍କୁ ଆଶୀର୍ବାଦ କର, ଯେପରିକି ଆମେ ଭଲ ଫଳ ଫଳିବୁ। ଛୋଟ ପ୍ରାର୍ଥନା ତ୍ରାଣକର୍ତ୍ତା ଯୀଶୁଙ୍କ ନାମ ମାଗୁଛୁ, ଆମେନ୍।